ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ଭାଉଜ କେତେ ଖୁସିରେ ଅଛନ୍ତି। କ'ଣ କରୁଛ? ଖେଳୁଛ? ଖେଳୁଛ? ହଁ? କ'ଣ କରୁଛ? ହେଇରେ, ଖେଳୁଛ?
ବାବୁନୁ ମୋର ଶୋଇକି ଉଠିଲା ତ।
ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଶୁଭ ସନ୍ଧ୍ୟାରେ ଆଜି ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆପଣମାନଙ୍କ ପାଇଁ ଆଣିବୁ। ଆପଣମାନେ ଦେଖିପାରିବେ, ଭାଉଜ ଆସି ପହଞ୍ଚି ଯାଇଛନ୍ତି ଛାତ ଉପରେ। ଆପଣମାନେ ଦେଖନ୍ତୁ। ତାହେଲେ ସୁନ୍ଦର ଢଗ ପ୍ରଶ୍ନଟି ପଚାରିବି, ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ପ୍ରଥମ ପ୍ରଶ୍ନ ରହିଲା।
କଣ?
କହିପାରିବ ତ?
କଣ? କଣ?
ଭଲ ଧ୍ୟାନରେ ଶୁଣ।
କଣ?
କହିଲୁ ଦେଖି, କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? କେଉଁ ପ୍ରାଣୀ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ମୁଣ୍ଡରେ ଉପୁଡ଼ି ଖାଇଲା। କୁହ, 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 କୁହ। କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? ଏମିତି କେଉଁ ପ୍ରାଣୀ ସେ? ଗୋଟିଏ ଅପସନ୍ ଦେଲା ପରେ ଭାଉଜ ପୁଣି ଅନେକ କିଛି ଦେବେ। ଦେଖାଯାଉ, ଯଦି ନ କହିପାରିବେ ମୁଁ ଅପସନ୍ ଦେଇଦେବି। ଦେଲା ପରେ ଗୋଟିଏ ଉତ୍ତର ମୁଁ ଦେବି, ସେ ଅନେକ ପ୍ରଶ୍ନର ଉତ୍ତର ବାହାର କରିଦେବେ, କିନ୍ତୁ କହିପାରୁନାହାନ୍ତି। ଦେଖାଯାଉ, ଭାଉଜଙ୍କୁ ଗୋଟିଏ ସୁନ୍ଦର ପ୍ରଶ୍ନଟି ପଚାରିଦେବା। ଆଁ?
ମାଛ।
ଖାଲି ଏଣେ ସେଣେ ଅନେଇଲା। ଆଉ ମାଛ କେମିତି ହେବ? ଆଁ, କେମିତି ମାଛ କେମିତି ହେବ କୁହ?
ପାଣିରେ ରହିଲା ନା।
ଆଁ?
ସେ ପାଣିରେ ରହିଲା।
ହଁ।
କେମିତି ପାଇବ?
ବୁଡ଼ିକି ରହିଲା ପାଣି ଭିତରେ, ଆଉ ଅମ୍ଳଜାନ ପାଇବନି। ମାଛ ସବୁବେଳେ ବୁଡ଼ିକି ରହିଲା। ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ମାଛ। ମାଛ ସବୁବେଳେ ପାଣିରେ ବୁଡ଼ିକି ରହେ, ସିଏ ଆଉ ଅମ୍ଳଜାନ ପାଇପାରିବନି, ସେଇଟା ମାଛ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ, ମଜା ନିଅନ୍ତୁ। ସେଇ ଲୁଚିକି ବସି ପଡ଼। ଭାଉଜ ଲୁଚିକି ବସି ପଡ଼ୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ହେଁ, କ'ଣ ଲୁଚିକି ବସି ପଇଲ?
ନା ମ।
ଆଉ?
ଲୁଚିମି କାହିଁକି? ଆମେ ହେଇବା। ତମେ ବା ହେଇବା ଦେଖୁଛ, ଲୁଚିମି କଣ?
ହଁ, ଏ ଲୁଚିକି ବସିଛ? ହଁ, ଲୁଚିକି ବସିଲେଣି ଆଉ। ହଁ।
ପୁଅ ମୁହଁ ଲୁଚେଇଦେଲା, ମୋ ସୁନା ମୁହଁ ଲୁଚେଇଦେଲା।
ତାହେଲେ ଗୋଟିଏ ଢଗ ପ୍ରଶ୍ନଟି, ସୁନ୍ଦର ପ୍ରଶ୍ନଟି ସରିଗଲା। ଭାଉଜ କହିଦେଲେ ସେଇଟା ମାଛ। ମାଛ ଆହୁରି କିଛି ଅନେକ କିଛି ବାହାରିବ, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଭାଉଜ ତ ଗୋଟିଏ କହିଦେଲେ ସେଇଟା ମାଛ, ଆପଣମାନେ ଦେଖିପାରୁଥିବେ। ତାହେଲେ ସେକେଣ୍ଡ ପ୍ରଶ୍ନଟି ଟିକେ ଆମ ଏଇ ଜିଲ୍ଲା ଭିତରେ, ଆମ ଓଡ଼ିଶା ଭିତରେ ଗୋଟେ ପ୍ରଶ୍ନ ପଚାରିବା। ଦେଖାଯାଉ ଭାଉଜଙ୍କର କେତେ ଅଭିଜ୍ଞତା, କ'ଣ କହୁଛନ୍ତି। ହାଁ, କହିପାରିବ? ତାହେଲେ ମୁଁ ଭାବେ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଯଦି ପାଠ ପଢ଼ିଥିବେ, ଠିକ୍ ଜାଣିଥିବେ, ଓଡ଼ିଶା ଲୋକ ହୋଇଥିବେ, କହିଦେବେ।
ପାରାଦୀପ ତ ପାରାଦୀପ, ଫେର କୋଉ ଜିଲ୍ଲା?
ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ?
ପାରାଦୀପ ବନ୍ଦର।
ସେ ତ ବନ୍ଦର ସମସ୍ତେ ଜାଣନ୍ତି। ଦେଖାନ୍ତୁ, ଭାଉଜକୁ ଆଜି ବୋକା ବନେଇଦେଲି ନା କ'ଣ?
ପାରାଦୀପ ବା।
ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ?
କୋଉ ଜିଲ୍ଲାରେ?
କୁହ, କୁହ, କୁହ।
କୋଉ ଜିଲ୍ଲାରେ?
ସେକେଣ୍ଡ ପ୍ରଶ୍ନଟି ବହୁତ ସୁନ୍ଦର ପ୍ରଶ୍ନଟି।
କୋଉ ଜିଲ୍ଲାରେ?
ଭାଉଜ ଯଦି ନ କହିପାରିବେ, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଏଇ, ଜିଲ୍ଲା କୁହନି? ତମେ ଜାଣିଛ ନା? ତମେ ଜାଣିଛ, ମୁଁ ତ କହିଲି ପାରାଦୀପ ତ ଜିଲ୍ଲା ନାହିଁ।
ଜିଲ୍ଲା ନାହିଁ।
ତ ପାରାଦୀପ।
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଟା ତ ସମସ୍ତେ ଜାଣିଛନ୍ତି। ଭାଉଜ ବହୁତ ଅନେକ ଅନେକ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏଟାରେ ଟିକେ ଅଭିଜ୍ଞତା କମ୍ ହେଇଗଲା, କିନ୍ତୁ କହିପାରୁନାହାନ୍ତି। ସେ ଜାଣିଛନ୍ତି ଏଇଟା ବନ୍ଦର ବୋଲି କହୁଛନ୍ତି, ପାରାଦୀପ ବନ୍ଦର, କିନ୍ତୁ କେଉଁ ଜିଲ୍ଲାରେ ଅବସ୍ଥିତ କହିପାରୁନାହାନ୍ତି। ସେ ଆଖପାଖରେ ଦେଖ, କେଉଁ ଜିଲ୍ଲା ହେଇଥିବ, ମୁଣ୍ଡରେ ପଶୁ ନାହିଁ ଭାଉଜଙ୍କର। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
କିଏ କି?
ହୁଁ? ଜଗତସିଂହପୁର।
ହଁ, ନା କୋଉଟା?
ନା ଜଗତପୁର। ଜଗତପୁର।
ହଁ, ସେଇଆ।
ଏ ସାଙ୍ଗମାନେ, ଭାଉଜ କହୁଛନ୍ତି ଜଗତପୁର। ଭାଉଜ କହୁଛନ୍ତି ଜଗତପୁର।
ତମେ ମତେ ଟେନସନ ଦିଅ ନା।
ଏ ଭାଉଜ କହୁଛନ୍ତି ଜଗତପୁର। ସାଙ୍ଗମାନେ, ଓଡ଼ିଶାରେ ଲୋକ ହେଇ ଭାଉଜ କହୁଛନ୍ତି ଜଗତପୁର।
ତମେ
ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ମୁଁ କ୍ୱେଶ୍ଚିନ୍ କରିଛି, ଭାଉଜ କହୁଛନ୍ତି ଜଗତପୁର।
ନାଟକବାଜି କର ନା।
ଭାଉଜ ପୁରା ଠିକ୍ କହିଦେଇଛ, ପୁଣି ଡରୁଛ କାହିଁକି?
ତମେ
ଭାଉଜ କନଫର୍ମ ହଉନାହାନ୍ତି, କହୁଛନ୍ତି ମୋତେ ଲାଜ ମାଡ଼ିବ, କୁହ ନାହିଁ, ଏ ଗୋଟେ ଜିଲ୍ଲାର ନାଁରେ ମୁଁ କହିପାରୁନି କେଉଁ ଜାଗାରେ ଅଛି। ଆରେ କହିଦେଇକି ଦେଖନ୍ତୁ ଭାଉଜ କେମିତି ହଉଛନ୍ତି, ଭାବୁଛନ୍ତି ହାରି ଯାଇଛନ୍ତି, କିନ୍ତୁ ଭାଉଜ ଟିକେ ଡାଉଟ୍ରେ କହିଦେଇଛନ୍ତି। କୋଉଦିନ ପାଠ ପଢୁଥିଲୁ ଜଗତପୁର ହେଉଛି ପାରାଦୀପର ଇଏ? ଏଁ?
ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଟିକେ ମୁଁ ବୋକା ବନଉଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ।
ଏଇ ମୁଁ ଯୋଉଟା ନ ଠିକରେ ମାନେ ନ ଜାଣିପାରିଥିମି, ମତେ ମାନେ ଏପଟ ସେପଟ କରାନା।
ତାହେଲେ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଜିତାଇ ଦିଅନ୍ତୁ। ମୁଁ ପ୍ରଶ୍ନଟି କରିଥିଲି, ଭାଉଜମାନେ ଦେଖିଲେ କିନ୍ତୁ ଉତ୍ତର ଦେଇଛନ୍ତି, ସେଇଟା ଠିକ୍ କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ, ମଜା ନିଅନ୍ତୁ। ହଁ, କ'ଣ କରୁଛ କୁହ?
ଏଇ ବସିକି ମୋବାଇଲ ଦେଖୁଛି ଆଉ।
ମୋବାଇଲ ଦେଖୁଛ?
ମୋବାଇଲ ଚାର୍ଜ ତ ପୁରା ସରେଇ ଦେଇଛ।
ମୋବାଇଲ ଦେଖୁଛ, ମଜା ନେଉଛ। ଆଁ, ତାହେଲେ ସାଙ୍ଗମାନେ, ଆମେ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ? ଆଉ କ'ଣ କିଛି କହିବ ନା କହିବନି? ଆଁ?
ଆମେ ମତେ ନା କଥା ଦେଇକି କଥାଟା ମାନେ ଏପଟ ସେପଟ କରିଦଉଛ।
ହଁ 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 ଭଲ ଲାଗୁନି?
ଭଲ ଲାଗୁନି। ନାଇଁ ନାଇଁ।
ଯାଅ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ ଏବଂ
ତମେ ନା ଏଇ ଫଟୋ ଦେଖିଛ ନା?
କେଉଁ ଫଟୋ? ହେଇଲୋ ବାବା, ଭାଉଜ କେଉଁ ଫଟୋ ଦେଖାଉଛନ୍ତି? ମୋର ଆଉ ଦେଖିବାର କ'ଣ ଅଛି? ମୋର ବଳ ବୟସ ଗଲାଣି, ମୋର କିଛି ଫଟୋ ଦେଖିବାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆହା ଲୋ ବାପରେ, ଭାଉଜ କି ଫଟୋ ଦେଖାଉଛନ୍ତି ରେ ବାବା! ଚଷମା ପିନ୍ଧିଛନ୍ତି ନା କ'ଣ ଭାଉଜ? ଦେଖନ୍ତୁ ସାଙ୍ଗମାନେ, ଭାଉଜ କି ଫଟୋ ଦେଖାଉଛନ୍ତି। ଆରେ ରେ ରେ, କାହିଁ ରେ? ଆ ଏ ରେ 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 ରେ, ଭାଉଜଙ୍କ ଫଟୋ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଉଜ। ଆଁ? ଆଉ କ'ଣ?
ଏଇ କୁହ ବି।
ଆଉ କ'ଣ କିଛି କହିବ ନା ନାହିଁ?
ଆଉ କଣ କହିବି?
ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଆଣିଥିଲି, ଯିଏକି ଭାଉଜ ଯାହା ଯେମିତି ଉତ୍ତର ଦେଇଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। କିନ୍ତୁ ଭାଉଜ କନଫର୍ମ ବି ହେଇପାରୁନାହାନ୍ତି ସେକେଣ୍ଡ ପ୍ରଶ୍ନରେ। ଆପଣମାନେ କନଫର୍ମ କରି ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। କିନ୍ତୁ ଭାଉଜ ସବୁବେଳେ କ'ଣ ହେଉଛନ୍ତି?
କଣ ହେଇଛି?
ଭୟ କରି ଯାଉଛନ୍ତି, ଉତ୍ତର ଦେଇକି ବି ଡରି ଯାଉଛନ୍ତି।
ଜଗତସିଂହପୁରଟା।
ଜଗତପୁର, ଏଇ ଜଗତସିଂହପୁର, ଜଗତପୁର ଭାଉଜ, ଜଗତପୁର ଭାଉଜ, ଏ ଭାଉଜ, ସେଇଟା ଜଗତପୁର, ଜଗତସିଂହପୁର ନୁହଁ ନା ଆଉ କିଛି ଅଛି? ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ। ଏଥିରେ ତ ଆଉ କିଛି ନଥିବ, କାରଣ ଯାହା କହିବ ଗୋଟିଏ ଜିଲ୍ଲାର ନାମ କହିବ। ମୁଁ କହିଦେଲି ପାରାଦ୍ୱୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ, ସେଇଟା।
ଜଗତସିଂହପୁର।
ଜଗତପୁର, ଜଗତସିଂହପୁର, ଜଗତସିଂହପୁର କହୁଛନ୍ତି। ଦେଖନ୍ତୁ, ଭାଉଜ କହିପାରୁନାହାନ୍ତି, ପାଟିରେ ଲାଗିଯାଉଛି।
ଜଗତପୁର। ଆଉ ଆଉଟା କଣ ଅଛି?
ଏଁ?
ଜଗତପୁର ଅଛି, ଆଉ ଗୋଟେ କଣ ଅଛି?
ଆଉ କେଉଁଠି?
ଆଉ ଗୋଟେ କଣ ଅଛି?
ଆଉ କାଇଁ?
ଜଗତପୁର।
ହଁ।
ଜଗତସିଂହପୁର ନାହିଁ?
ଜଗତସିଂହପୁର। ଯାହା ତମେ କୋଉଟା କହୁନା, କନଫର୍ମ କରି କୁହ।
ଜଗତସିଂହପୁର।
ଜଗତସିଂହପୁର, ଜଗତପୁର ନୁହଁ।
ଜଗତ ସିଂହ।
ଜଗତସିଂହପୁର କହୁଛନ୍ତି ଭାଉଜ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଜଲ୍ଦି ଜଲ୍ଦି, ଭାଉଜ ଟିକେ ଜାଣିପାରିବେ। ଭାଉଜ ଜାଣିପାରୁନାହାନ୍ତି, ତଥାପି ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନାହାନ୍ତି। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ଆମେ ଡେଲି ଅପଲୋଡ଼ କରୁଛୁ ମଜାଦାର ଭିଡ଼ିଓ, ଆପଣମାନେ ଦେଖିପାରିବେ, କିନ୍ତୁ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ ନା କ'ଣ କହୁଛ? ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।